ଦର୍ଶକ ବନ୍ଧୁ, ଶେଷରେ ବିଧବା ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ନିଜ ମୁଣ୍ଡରୁ ପୋଛିଦେଲେ ସବୁଦିନ ପାଇଁ ସିନ୍ଦୁର। ତେବେ ପୁଣି ଥରେ ଆଉ କେବେ ସଧବା ହେବେନି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପିନ୍ଧିଛନ୍ତି ଧଳା ଡ୍ରେସ୍ ଆଉ ସବୁଦିନ ପାଇଁ ହୋଇଛନ୍ତି ବିଧବା, ଏମିତିକି ଚର୍ଚ୍ଚା ବି ହେଉଥିବାର ସୂଚନା ଅଛି। ତେବେ ଆପଣମାନେ ଜାଣିଥିବେ, ଏ ନିକଟ ଅତୀତରେ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର ହୋଇଛି ବାହାଘର। ଆଉ କେବେ ବି ଏକାଠି ହୋଇପାରିବେନି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଆଉ ବର୍ତ୍ତମାନ ସମୟରେ ସବୁଦିନ ପାଇଁ ଛିଡ଼ି ଯାଇ ତାଙ୍କ ଏବେ ସମ୍ପର୍କ। ତେବେ ଏହି ସମୟରେ ଏକ ବଡ଼ ଚର୍ଚ୍ଚା ଧରିଛି କି କାଳେ ନିଜ ସିନ୍ଦୁରକୁ ପୋଛି ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ କେବେ ବି ସେ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ ଏବେ ପିନ୍ଧିବେନି ସିନ୍ଦୁର। ତେବେ ଖବର ମୁତାବକ ଅଭିନେତ୍ରୀ ବର୍ଷାଙ୍କର କାଲି ଥିଲା ତାଙ୍କ ବାପାଙ୍କ ଶ୍ରାଦ୍ଧବାର୍ଷିକ, ଆଉ ଯେଉଁଥିରେ ଗୋଟେ ଧଳା ଲୁଗା ପିନ୍ଧିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ଦେଖିବା ପରେ ସମସ୍ତ ଲୋକମାନେ ଭାବୁଛନ୍ତି କି କାଳେ ସିନ୍ଦୁର ପୋଛି ଦେଇଥିଲେ ଅଭିନେତ୍ରୀ ବର୍ଷା ଅନୁପ ମହାନ୍ତିଙ୍କ ପାଇଁ।